ବର୍ତ୍ତମାନ କିଛି ମାତ୍ରାରେ ଝଲକ ଆପଣଙ୍କୁ ଦେଖେଇ ଦଉଛି, ଯୋଉଟା କି ବର୍ତ୍ତମାନ ଦେଖି ନିଅନ୍ତୁ ପାଇନ ଜଙ୍ଗଲ ଦୃଶ୍ୟଟା। ଚାଲ ଚାଲ ଚାଲ, କମ୍ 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 କମ୍। ସବୁ ଶିଖାଉଛନ୍ତି, କିନ୍ତୁ ଆମର ରୋଷେଇ ଚାଲିଛି। ଏଇଟା ଦେଖନ୍ତୁ।
Flicker, dreams on fire. Footsteps echo on the empty street. Shadows stretch.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର କନ୍ଧମାଳ ସିରିଜର ନାଇନ୍ଥ ବ୍ଲକ, ଯୋଉଟା କି ବହୁତ ବଢିଆ ଜାଗା, ଯୋଉ ଆପଣମାନେ ସବୁ ଜାଣିଥିବେ, ଦାରିଙ୍ଗବାଡ଼ିର ଫେମସ ଜାଗା। ଏଇଟା ହଉଛି ପାଇନ ଜଙ୍ଗଲ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଆମର ବର୍ତ୍ତମାନ ପ୍ଲାନିଂ ଅଛି ଭୋଜି ଭାତ ହବ, ତା ସହିତ ଜାଗାଟାକୁ ପୁରା ଭଲ ଭାବରେ ଏକ୍ସପ୍ଲୋର କରିବା। ତ ଆଉ ଡେରି ନ କରିକି ଚାଲନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ଆମର ଟିକେଟଟି କଟା ହେଇଗଲା। ଏଇଟା ହେଲା ପର ପର୍ସନ 10 ଟଙ୍କା ଲେଖାଏ। ତ ଆମର ଚାର୍ଜ ଆଉ ଗାଡ଼ି ପାଇଁ କେତେ ଗଲେ?
ଗାଡ଼ି 50 ଟଙ୍କା। 50 ଟଙ୍କା ଆଜ୍ଞା।
ଗାଡ଼ି ପାଇଁ 50 ଟଙ୍କା।
ଗାଡ଼ି ପାଇଁ ନା ଭୋଜି ପାଇଁ?
ଏଇଟା ଗାଡ଼ି ପାଇଁ ନା ଭୋଜି ପାଇଁ?
ଏରା ଭୋଜି ପାଇଁ ଏଟା।
ହଁ, ଏ ଗାଡ଼ି ଭୋଜି ସବୁ ଗୋଟେ ତ ଆଉ।
ହଁ।
ସେ ଗାଡ଼ି ଭୋଜି ଗୋଟିଏ, ସେଟା 50 ଟଙ୍କା। ତ ହେଲା 50, 40, 90 ଟଙ୍କା ହେଲା। ତ ଆମର ଟିକେଟ କଟା ହେଇଗଲା। ତ ଚାଲନ୍ତୁ ପୁଣି ଭିତରକୁ ଯିବା, ଚାଲନ୍ତୁ।
Every second feels like a secret unlocked. Under the neon glow, we move so soft, so slow.
ବର୍ତ୍ତମାନ କିଛି ମାତ୍ରାରେ ଝଲକ ଆପଣଙ୍କୁ ଦେଖେଇ ଦଉଛି, ଯୋଉଟା କି ବର୍ତ୍ତମାନ ଦେଖି ନିଅନ୍ତୁ ପାଇନ ଜଙ୍ଗଲ ଦୃଶ୍ୟଟା। କାହିଁକିନା ଫୁଲ ଆପଣଙ୍କୁ ଆମର ରୋଷେଇଟା ଟିକେ ଜଷ୍ଟ ସେଟଅପ୍ ହେଇଗଲା ପରେ ତ ଆପଣଙ୍କୁ ପୁରା ଫୁଲ ଡିଟେଲ ଦେଖେଇବି। ତ ଚାଲନ୍ତୁ, ଆଗେ ରୋଷେଇର ସେଟଅପ୍ ସବୁ କରିଦେବା। ଆହୁରି ବହୁତ ସାରା ଜିନିଷ ଅଛି ଦେଖିବାର ଅଛି, ଚାଲନ୍ତୁ।
Breathing in the static.
ସେ କଞ୍ଚା ମାଛକୁ ସବୁ ଇଏ କଲେ
Losing sense of the tragic.
ଭଲ ଲାଗୁଛି।
Under the neon glow, we move so soft, so slow. The night is ours to borrow. No yesterday, no tomorrow.
ବୋଇକି ନେଇ ଏପଟକୁ ନେଇ କୋଉଟା? ଏଇଗୁଡ଼ା ସବୁ ବୋଇକି ନେଇ। ହଁ, ଗୋଟେ ଚେୟାର ଏକ୍ସଟ୍ରା ଅଛି, ତାପରେ ପାଣି କେଟେଲ ଅଛି, ତା ପାଖରେ ଆଉ ଗୋଟେ ପାଣି। ସବୁ ଆମ ବ୍ୟକ୍ତି ନେଇ ଅଳିଆ ଗୁଡ଼ା ଗୋଟେ ଜାଗାରେ।
City hums like a distant choir. Neon signs flicker, dreams on fire.
ଧରୁନ।
Footsteps echo on the empty street. Shadows stretch where the night birds meet. Under the neon glow, we move so soft, so slow. The night is ours to borrow. No yesterday, no tomorrow.
Finally ଆମର ସବୁ ସେଟିଂ ହେଇଗଲା। ସବୁ ସେଟଅପ୍ ହେଇଗଲା ପରେ ବର୍ତ୍ତମାନ ମାଛ ଭଜା ଚାଲିଛି, ଆଉ ଏପଟେ ଗୋଟେ ଚୁଲାରେ ଭାତ ଚାଲିଛି। ତ ଆପ୍ରୋକ୍ସିମେଟଲି କେତେ ସମୟ ଲାଗିବ ଆମକୁ ଏଟା କମ୍ପ୍ଲିଟ୍ ହେଲା? 3 ଘଣ୍ଟା। ତମେ କଣ ଗାଁ ଭୋଜି ଦବ ନା କଣ? ତ ଠିକ ଅଛି, ରୋଷେଇ ଚାଲିଥିବା ଭିତରେ ଚାଲନ୍ତୁ ବୁଲିକି ଆସିବା ଟିକେ, ପାଇନ ଜଙ୍ଗଲ ସବୁ ଦୃଶ୍ୟ ସବୁ ଦେଖିକି ଆସିବା। ତ ଜଙ୍ଗଲ ପୂର୍ବରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ପାଇନ ଜଙ୍ଗଲ ଠିକ ଯୋଉଟା ବ୍ୟାକ୍ ସାଇଡ୍ ଅଛି, ତ ସେ ବ୍ୟାକ୍ ସାଇଡ୍ ଗୋଟେ ସୁନ୍ଦର ଝରଣାଟେ ବୋହି ଯାଇଛି। ତ ଝରଣା ଟିକେ ଚାଲନ୍ତୁ ଟିକେ ବୁଲିକି ଆସିବା। ଦେଖନ୍ତୁ ଝରଣାଟା କେମିତି ସୁନ୍ଦର ଝରଣାଟା ଯାଇଛି। ଏଇଟା ବେସିକାଲି ଯୋଉମାନେ ସବୁ ଭୋଜି କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବେନିଫିଟ ହଉଛି କଣ କି ଏଠି ଆସିକି ଧୁଆ ଧୁଇ, ବାସନ ସବୁ ମଜା ମଜି ଏସବୁ ପାଇଁ ଏଇଟା ବହୁତ ତାଙ୍କୁ ସୁବିଧା ହଉଛି। ଦେଖନ୍ତୁ, ଝରଣାଟି ଦେଖିଲେ, ଦେଖନ୍ତୁ, ସେଠି ଭାଇମାନେ ସବୁ ଆସି ବାସନ ଦଉଛନ୍ତି। ଏଠି ଆମେ ଯୋଉଠି ଭୋଜି କରିଥିଲୁ, ତ ଆମ ପାଖରେ ଦେଖନ୍ତୁ କିଛି ଭାଇମାନେ ତାଙ୍କର ଅଲରେଡି ଟିଫିନ ଘରୁ ନେଇ ଆସିଥିଲେ, ମାନେ ବାଟରୁ କିଣିକି ନେଇ ଆସିଥିଲେ ଖାଇବା ପାଇଁ। ତ ସେମାନେ ରୋଷେଇ ଖାଉଛନ୍ତି, କିନ୍ତୁ ଆମର ରୋଷେଇ ଚାଲିଛି। ଏଇଟା ଦେଖନ୍ତୁ, ପାଇନର ଯୋଉ କଣ କୁହନ୍ତି, ଏଟା ଫଳ ନା ଫୁଲ ଗୋଟେ କଣ ଫୁଲଟା ଏଟା, ମାନେ ଯେମିତି କି ଜଣେ କାରିଗର ହାତରେ ତିଆରି କଲା ଭଳି ହେଇଛି, ବଢିଆ ଭାବରେ ହେଇଛି। ଏଟା ଫଳଟା କହନ୍ତି, ଫଳ। ଆ ଭିତରେ ଏଠି ସବୁ ମଞ୍ଜି ଅଛି। ଏଇ ମଞ୍ଜି ଗୁଡା ଫାଟିକି ପଡିଲେ ଗଛ ହୁଏ। ତ ଦେଖନ୍ତୁ, ଜଙ୍ଗଲଟା, ପାଇନ ଗଛ ଗୁଡା କେତେ ବଡ ବଡ ଗଛ ଅଛି।
The night is ours to borrow. No yesterday, no tomorrow.
ଚାଲନ୍ତୁ, କଣ କେତେ ବାଟ ଭୋଜି ଗଲା, ପୁଣି ଆଗକୁ ଯିବା, ଆଗକୁ ଦେଖିବା କଣ ହଉଛି।
ଯାଉ ହେଇଯିବ।
ତ ବର୍ତ୍ତମାନ ଆମର ମାଛ ସବୁ ଭଜା ସରିଗଲାଣି। ବର୍ତ୍ତମାନ ଆମର ରୋଷେଇ କଣ୍ଟିନ୍ୟୁ ଚାଲିଛି। ତ ତା ଭିତରେ ଚାଲନ୍ତୁ ବୁଲି ଆସିବା ଜଙ୍ଗଲ ଆଡ଼କୁ, ଯୋଉଟାକି ଆମେ ଯିବା ବୋଲି ଥିଲା କିନ୍ତୁ ଯାଇନଥିଲୁ। ଚାଲନ୍ତୁ ଦେଖିବା ଜଙ୍ଗଲ ଗୁଡାକୁ। ଦେଖନ୍ତୁ କେତେ ବିଶାଳକାୟ ଗଛ ସବୁ। ୱାଓ, ସବୁ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଇଆସୁଛି, ମାନେ ସୂର୍ଯ୍ୟ ଗଡ଼ି ଯାଉଛି, ଯାହାଫଳରେ କି କୁହୁଡ଼ି ଗୁଡ଼ା ଆସ୍ତେ ଆସ୍ତେ ପୁରା ଜଙ୍ଗଲ ସାରା ହେଇଗଲାଣି। ଆଉ କିଛି ସମୟ ପରେ ପୁରା କୁହୁଡ଼ି ହେଇଛି ଚାରିଆଡ଼େ। ଦେଖିପାରୁଥିବେ କୁହୁଡ଼ି ଗୁଡ଼ା କେମିତି ଧୀରେ ଧୀରେ ହେଇଗଲାଣି। ଏଠି ସବୁ ଯୋଉ ପିଣ୍ଡି ଟାଇପ ରହିଛି, ଏଠି ବାହାରେ ରୋଷେଇ କରିବେ, ଭିତରେ ଖାଇବା ପିଇବା ବ୍ୟବସ୍ଥା ଅଛି। ଏବେ ତ ଆଜି ତ ତଥାପି ପିଣ୍ଡି କୌଣସି ବି ପିଣ୍ଡି ଫାଙ୍କା ନଥିଲା, କିନ୍ତୁ ଆଉ 10-15 ଦିନ ପରେ ଏଠି ଆଉ ମାନେ ଜାଗା ବିଲକୁଲ ନଥିବ, ସବୁଆଡେ ପୁରା ଜାମ୍ ଥିବ। ବାହାରେ ବସି ଲୋକ ଭୋଜି କରିବାକୁ ଦେଖିବାକୁ ପାଇବେ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରୁଥିବେ। ଦେଖନ୍ତୁ ପାଇନ ଜଙ୍ଗଲ, ଏଇଟା ହଉଛି ଦାରିଙ୍ଗବାଡ଼ିର ପାଇନ ଜଙ୍ଗଲ। ଦେଖନ୍ତୁ, ଆଉ ଭିତରେ ପୁରା ବାଇକ୍ ଧରି ବୁଲୁଛନ୍ତି, ବାଇକ୍ କାର ସବୁ ଆ ଭିତରକୁ ଆଲାଉ ଅଛି। ଆପଣ ପୁରା ଗାଡ଼ି ବା ପୁରା ଆପଣଙ୍କର ଭୋଜି ପାଖକୁ ପୁରା ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। କେମିତି ନଜାରା ହେଇଛି ଦେଖନ୍ତୁ, ୱାଓ, କଣ ଲାଗୁଛି ଜାଗାଟା। ଏଠି ତ ପ୍ରାୟତଃ ଫଟୋସୁଟ୍ କରିବା ପାଇଁ ମ୍ୟାକ୍ସିମମ୍ ଆସନ୍ତି, ମାନେ ଏଠି ବାହାଘର ଫଟୋସୁଟ୍ ପାଖରୁ ନେଇକି ପ୍ରି ୱେଡିଂ ଫଟୋସୁଟ୍ ବା ବହୁତ ସାରା ଫଟୋସୁଟ୍ କରିବାକୁ ଆସନ୍ତି ଏଠି। ଜାଗାଟା ଏଠି ହେଇଛି, ଏଠି ବଢିଆ ବଢିଆ ପଥର ଖଣ୍ଡ ଲେଖା ପଡିଛି, ଯୋଉଠିକି ଟିକେ ପୂର୍ବରୁ ଏଇଠି ବସି ସବୁ ଫଟୋ ଉଠଉଥିଲେ। ନଜାରା ପୁରା ମସ୍ତ ହେଇଛି, ପୁରା ବହୁତ ବଡ ଜାଗାଟା ଅଛି। ଦେଖନ୍ତୁ ଉପର ଦୃଶ୍ୟଟା କେମିତି ଦେଖାଯାଉଛି ଦେଖନ୍ତୁ, ୱାଓ, ସୋ ନାଇସ୍।
No yesterday, no tomorrow. Street lights blink like
ଭାଇମାନେ କୋଉଠୁ ଆସିଥିଲେ? ସୋନପୁରରୁ। ମାନେ ଭୋଜି କରିବା ପାଇଁ ନା ଏମିତି ବୁଲିବାକୁ ଖାଲି ଆସିଥିଲେ? ଭୋଜି କରୁଥିଲେ। କୋଉଠି ଭୋଜି କରୁଛନ୍ତି?
ସେଇଠି।
ସେଇଠି ଭୋଜି ହଉଛି ଆପଣଙ୍କର? ଭାଇମାନେ ସବୁ ସୋନପୁରରୁ ଆସିଛନ୍ତି, ତାଙ୍କର ଏଠି ଭୋଜି କରିବେ।
ଆଉ ତାପରେ ବୁଲା ଭୋଜି ଅଲରେଡି ସରିଲାଣି। ଆଚ୍ଛା, ଭୋଜି ସରିଗଲାଣି। ବର୍ତ୍ତମାନ ତାଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଏଇଟା ଯୋଉଟା ଅଛି I love Daringbadi, ତ ଏଇଟା ତ ପୁରା କ୍ରେଜ ଅଛି ଏ ଜାଗାଟା ଫଟୋ ସୁଟ୍ କରିବାକୁ। ତ ଭାଇମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଠିକ ଅଛି, ବହୁତ ଖୁସି ଲାଗିଲା ଭାଇମାନେ।
ଆପଣ କୋଉଠି ଆସିଛନ୍ତି?
ଆମେ ଆସିଥିଲୁ ଭୁବନେଶ୍ୱରରୁ।
ଆଜ୍ଞା, ତ ବୁଲିବାକୁ ନା ଭୋଜି କରିବାକୁ?
ଆମର ବୁଲିବାକୁ, ଭୋଜି କରିବାକୁ, ତା ସହିତ ଆମର ୟୁଟ୍ୟୁବ ଚ୍ୟାନେଲ ଯୋଉ ବ୍ଲଗିଂ ଚାଲିଛି, ତ ଏଇଟା ଏକ୍ସପ୍ଲୋର କରିବାକୁ ଆସିଥିଲୁ ଆଉ। ଆମର ଚ୍ୟାନେଲ ନାଁ ହେଲା ଜିମି ଦ ବ୍ଲଗର। ଯାହା ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଯାହା ହଁ।
ଆମକୁ ବି ବହୁତ ଖୁସି ଲାଗିଲା।
ହଁ, ଠିକ ଅଛି। ଭାଇମାନେ ସବୁ ସୋନପୁରରୁ ଆସିଥିଲେ, ଆସି ତାଙ୍କର ଭୋଜି ଭାତ ସାରି ବର୍ତ୍ତମାନ ଫଟୋ ସୁଟରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଯିବା ଟିକେ ଏଠିକି, ଯୋଉ ଛୋଟ ପାର୍କଟା ଅଛି, ମାନେ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଯୋଉ ପାର୍କଟା ଅଛି, ତ ସେ ପାର୍କ ଭିତରୁ ଟିକେ ବି ବୁଲିକି ଆସିବା। ଏଠି ଗୋଟେ ବଢିଆ ଜିନିଷ ଦେଖିକି ଆସିଲୁ, ଯାହା ବି ହଉ ପାର୍କ ଅଛି, ଛୋଟ ପିଲାମାନେ, ଯୋଉମାନେ ଛୋଟ ଛୁଆ ଆସିଥିବେ ସେମାନେ ବୋରିଂ ହେବେନି, ତ ସେମାନେ ଏଠି ଆସି ଭରପୁର ମଜାମସ୍ତି କରିପାରିବେ। ତ ଦେଖନ୍ତୁ, ଏଇଟା ସେଇ ପାର୍କଟା। ଏଇଟା ଅଛି ରୋପ ରାଇଡିଂ। ଏଠି ରସି ବାଟେ ସବୁ ପିଲାମାନେ ରସି ଚଢିବେ, ବଢିଆ ହେଇଛି। ତା ସହିତ ଏଠି ଛୋଟ ପିଲା ଦୋଳି ଖେଳିବା ପାଇଁ ଝୁଲାର ବ୍ୟବସ୍ଥା ହେଇଛି, ଏଠି ସିଢିର ବ୍ୟବସ୍ଥା ହେଇଛି। ଆଉ ଆର ବ୍ୟାକ୍ ସାଇଡ୍ ଯୋଉଟା ଅଛି, ଏଟାକୁ ଚଢିକି ପିଲାମାନେ ଧରିକି ପିଲାମାନେ ଆସ୍ତେ ଆସ୍ତେ ଉପରକୁ ଚଢିବେ। ବଢିଆ ବ୍ୟବସ୍ଥା ହେଇଛି। ଏଇଟା ଗୋଟେ ବଢିଆ ହେଇଛି। ଦେଖନ୍ତୁ, ଏଠି ବସିକି ପିଲାମାନେ ସବୁ ଖେଳିବା ପାଇଁ ଏଠି ଆସିକି ହଲିବେ ଖାଲି। ବଢିଆ ହେଇଛି ଜାଗାଟା। ଛୋଟ ପିଲାମାନେ ମାନେ ଫ୍ୟାମିଲି ନେଇ ଯଦି ଆସୁଛନ୍ତି, ତାହେଲେ ଆପଣ ଭୋଜି କରିବା ସହିତ ପିଲାମାନଙ୍କ ପାଇଁ ଫୁଲ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ଅଛି। କିଛି ଆ ଦେହରେ ପିଲାମାନେ କେହି ବୋରିଂ ହବାର ନାହିଁ କି ତା ପିଲାମାନଙ୍କୁ ନେଇକି କିଛି ବ୍ୟସ୍ତ ହବାର ନାହିଁ କି ପିଲାଙ୍କୁ ଧରିକି କ'ଣ କରିବୁ। ଯାହା ହଉ, ବଢିଆ ଜାଗାଟା ହେଇଛି। ତ ଚାଲନ୍ତୁ, ଆଉ ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସିବା, ତାପରେ ଆମେ ଯିବା ସେଠି। ଆମର ରୋଷେଇ ପାଖାପାଖି କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି, ଯିବା ଚାଲନ୍ତୁ। ଯେହେତୁ ଶୁଣିବାକୁ ମିଳୁଥିଲୁ ବା ଶୁଣିବାକୁ ପାଇଥିଲୁ ବା ସମସ୍ତେ ବି କହନ୍ତି କି ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 4ଟା ବାଜି 20 ମିନିଟ୍, ମାନେ ସନ୍ଧ୍ୟା ହେବାକୁ ଆହୁରି ପାଖାପାଖି ହାଫ୍ ଆନ୍ ଆୱାର ବାକି ଅଛି, କିନ୍ତୁ ଥଣ୍ଡା ଧୀରେ ଧୀରେ ଲାଗିଲାଣି। ଆଉ ଦାରିଙ୍ଗବାଡ଼ିରେ ତ ଯାହା ବି ହେଲେ ଶୀତ ଦିନେ ଓଡ଼ିଶାର ସବୁଠୁ ଅଧିକା ଶୀତ ଏଠି ଅନୁଭୂତି ହୁଏ। ଜଙ୍ଗଲ ଗୁଡ଼ିକର ଦୃଶ୍ୟ ବହୁତ ବଢିଆ ହେଇଛି, ବହୁତ ସାରା ଗଛ ଅଛି। ଏଠି ଗୋଟେ ଗଛ ଦେଖନ୍ତୁ, କେତେ ଲମ୍ବା ଗଛଟା ପଡିଛି, ପାଇନ ଗଛ। କେମିତି ଜାଗାଟା ହେଇଛି ଦେଖନ୍ତୁ। ଦାରିଙ୍ଗବାଡ଼ିର ଏଇ ଯୋଉ ପାଇନ ଜଙ୍ଗଲ ହଉଛି ଓଡ଼ିଶାର ଏକ ଆକର୍ଷଣୀୟ ସ୍ଥାନ, ଯୋଉଥିପାଇଁ ମାନେ ଅନ୍ୟ ରାଜ୍ୟ ବା ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଆଉ ଏଇ ବିଶେଷ କରି ଏଇ ଶୀତ ଦିନେ ଆସିବାକୁ ବାଧ୍ୟ କରିଥାଏ। ମାନେ ସେମାନେ ଯାହା ବି ହେଲେ ଟିକେ ଆସିକି ଦାରିଙ୍ଗବାଡ଼ି ଆସି ପାଇନ ଜଙ୍ଗଲ ଟିକେ ବୁଲିକି ନିଆରା ଅନୁଭୂତି ନେଇକି ଯାଆନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି, ଆମେ ଫେରିଯିବା ଆମର ସେ ଯୋଉଠି ଯୋଉ ପିଣ୍ଡି ପାଖରେ ଆମର ରୋଷେଇ ଚାଲିଛି। ତ ଆମର ଭୋଜି ପାଖାପାଖି କମ୍ପ୍ଲିଟ୍ ତ ହେଇଗଲାଣି ବୋଧେ, ହେଇଯିବନି। ତ ବର୍ତ୍ତମାନ ଭୋଜି ପାଖରେ ଯାଇ ପହଞ୍ଚିବା ଆଉ ଖାଇନେବା, କାରଣ ଭୋକ ବହୁତ ଜୋରରେ ହେଲାଣି। ତ ବର୍ତ୍ତମାନ ଆଗେ ଯାଇ ଟିକେ ଦାନାଟା ବାଡ଼େଇଦେବା, ତାପରେ ପୁଣି ଆଗକୁ କ'ଣ ହଉଛି ନା ନାହିଁ ଆପଣମାନେ ଏଇ ବ୍ଲଗ ଜରିଆରେ ଦେଖିପାରିବେ।
Footsteps echo on the empty street. Shadows stretch where the night Under the neon glow, we move so soft, so slow. The night is ours to borrow. No yesterday, no tomorrow. Fingers trace constellations in the haze. Whispers
ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଖାଇଦେବା। ଆଉ ଖାଇନେଲା ପରେ ମଝି ପୁଅ ସୁନିଲ, ଟେଷ୍ଟ ହେଇଛି ତ? ଯାଉ, ଜଲ୍ଦି ଜଲ୍ଦିରେ ହେଲେ ବି ଖାଇବାଟା ଟେଷ୍ଟ ହେଇଛି। ମୁଁ ବି ଟିକେ ଟେଷ୍ଟ କଲା ପରେ କହିବି। ସୁପର, ବଢ଼ିଆ ଟେଷ୍ଟ ହେଇଛି। ତ ବର୍ତ୍ତମାନ ଆମର ଖାଇବା କମ୍ପ୍ଲିଟ୍ ହେଇଗଲାଣି ଆଉ କି ନା, ସରି, ମାନେ ରୋଷେଇ କମ୍ପ୍ଲିଟ୍ ହେଇଗଲା ଆଉ ଖାଇବା ବି କମ୍ପ୍ଲିଟ୍ ହେଇଯାଉ କିଛି ସମୟ ଭିତରେ। ଆଉ ବାକି ଯେଉଁଟାକି ଆପଣମାନଙ୍କୁ ପାଇନ୍ ଜଙ୍ଗଲଟି ବି ସମ୍ପୂର୍ଣ୍ଣ ଭାବେ ବୁଲି ଦେଖିଲେ, ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଜୟ ଜଗନ୍ନାଥ।
Breathing.